ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ 4ଟା ବେଳେ ଟାଇମ୍, ମୁଁ ଆସିଛି ହାରି ବାରିକି, ବହୁତ ଦିନ ପରେ ବାରିକି ଆସିଲି। ଆଉ ଝିଅ ଟ୍ୟୁସନ୍ ହେଉଛି, ଆସିଛି ହାରି, ଟିକେ ବୁଲିକି ଯିବି ହାରି। କେତେ ସାରା ଗଛ ଲାଗିଛି ଆଉ ମୁଁ ଆସିପାରୁନି ଆକ୍ଚୁଆଲି, ମାନେ କାମ ବ୍ୟସ୍ତରେ। ଏବେ ଦେଖେଇ ଦେଉଛି କେତେ ସାରା ମାନେ ମଣ୍ଡା ଫୁଲ ହେଇଛି। ଏଇଠି ଆମର ମନ୍ଦାର ଗଛ ଆଉ ଏଇଠି ସଜନା ଗଛ, ଏମିତି ସବୁ ଲାଗିଛି। ଟିକେ ଟିକେ ଦେଖେଇଦେବି, ବେଶୀ ସମୟ ରହିବିନି, ସାଙ୍ଗେ ସାଙ୍ଗେ ପୁଣି ଯିବି ହାରି। ଆଉ ଏଇଠି ଚମ୍ପା ଗଛ। ଏଇ ହେଉଛି ଆମର, ଏଇଟା ଘି କୁଆଁରୀ ଗଛ, ଆଲୋଭେରା, ଲଙ୍କା ଗଛ, ବାକି ଏ ତ ପିଜୁଳି ଗଛ। ଇଏ ଆମର ଫାର୍ମ ପିଜୁଳି ଦୁଇଟା ଗଛ ବାପା ଆଣିଥିଲେ, ପକା ହେଇଛି। ପିଜୁଳି ଯାହା ଯେତିକି ହେଇଛି, ମାନେ ହେଇଥିଲା ସବୁ ଖାଇବା ସରିଲାଣି। ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର ଗଛ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଡ଼ କାନ୍ଦି ପଡ଼ିଥିଲା, କଦଳୀ କାନ୍ଦି, ସେଇଟା ହିଁ ଠାକୁରଙ୍କ ପାଖକୁ ଦିଆହେଇଥିଲା ଭୋଗ ପାଇଁ। ଆଉ ଗୋଟେ ଅଛି, ଏମିତି ଘୋଡ଼ା ହେଇଯାଇଛି, ମାଙ୍କଡ଼ ଖାଇଦେବେ ବୋଲି। ଆଉ ଗୋଟେ ଅଛି, ହେଇନି, ପାଚିଲେ ଘରକୁ ଯିବ, ଘରେ ଖାଇବା ହେବ। ଆଉ ଏଇଟା ହେଉଛି ବରୁଗୁଡ଼ି ଛୁଇଁ, ବରୁଗୁଡ଼ି ଛୁଇଁ ହେଇଛି। ଏଠି ଭଣ୍ଡା ଗଛ ଅଛି, ତ ମାନେ ତା ଦେହରେ ପୁରା ହିଁ ମାଡ଼ି ଯାଇଛି ସବୁ ଗଛ। ସେପଟ ବାରିରେ ବି ବହୁତ ସାରା, ମାନେ ଏଇଟା ଗୋଟେ ବାରି, କିନ୍ତୁ ମାନେ ଯେହେତୁ ସଫାସଫି ହେଇପାରୁନି, ଦେଖନ୍ତୁ କେତେ ପୁରା ବଣ ହେଇଯାଉଛି। ମାନେ ସଫାସଫି କରିବା ପାଇଁ ସମୟ ହିଁ କାହାକୁ ମିଳୁନି, ତ ସଫାସଫି ହେଇପାରୁନି। ସେପଟ ବାରିରେ ବି ବହୁତ ସାରା ଗେଣ୍ଡୁ ଗଛ ଲାଗିଛି। ଏଇଠି ଗୋଟେ ଅନ୍ନପୂର୍ଣ୍ଣା ପତ୍ର ଗଛ। ଭାତ, ଅରୁଆ ଭାତ ରୋଷେଇ କଲାବେଳେ ଯେତେବେଳେ ଭାତ ଫୁଟୁଥିବ ପକେଇବେ, ଭାତର ବଢ଼ିଆ ବାସ୍ନା ବଢ଼ିଆ ହୁଏ। ତାପରେ ସିମେଇ କ୍ଷୀରିରେ ବି ପଡ଼େ, ତା ବାସ୍ନା ବି ବଢ଼ିଆ ହୁଏ। ଆଉ ଏଇଟା ହେଉଛି ହଳଦୀ ପତ୍ର ଗଛ। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ ବା ହଳଦୀ ପତ୍ର ପିଠା। ଆଉ ଏଠି ଭଣ୍ଡା ଗଛ। ଆଉ ସେପଟେ ବହୁତ ସାରା ମାନେ ବଣ ହେଇଛି, ଯାଇ ହେବନି, ସେପଟେ ବୁଲିକି ଯିବାକୁ ପଡ଼ିବ। ମୁଁ ଆଉ ସେଇପଟେ ଯିବିନି, ଏଇପଟେ ହିଁ ଭିଡ଼ିଓ ସାରିକି ଯିବି ହାରି। ଏଇଠି ଦେଖନ୍ତୁ କେତେ ସାରା ଫୁଲ ହେଇଛି ଆମର, ଗେଣ୍ଡୁ ଫୁଲ ବହୁତ ସାରା। ବହୁତ ସାରା ହେଇଛି। ଏଇଠି ବରଗୁଡ଼ି ଛୁଇଁ ପୁରା ବହୁତ ମାତ୍ରାରେ ହେଇଛି ସେଠି। ଏଇଠି ଦେଖନ୍ତୁ କେତେ ବଡ଼ ମଣ୍ଡା ଫୁଲଟେ। ବହୁତ ସାରା ଫୁଲ, ମାନେ ବହୁତ ସାରା ହେଇଛି। ଏଇଠି ଦେଖନ୍ତୁ ବହୁତ। ଏଇଠି ବେଶୀ ସମୟ ରହିବିନି, ଯାଉଛି ହେରି। ବାସ୍ ଆସିଥିଲି, ମାନେ ଆସିପାରିନଥିଲି ବୁଲିବା ପାଇଁ। ସେପଟେ ବାରିରେ ବି ଯିବା ପାଇଁ ବହୁତ ସାରା, ମାନେ ଏତେ ଏଇନା ଏଇଟା ମଲ୍ଲି ଗଛ ହେଇଛି, କିନ୍ତୁ ଆ ଦେହରେ ହେଇନି ଫୁଲ। ଏଇଠି ଲଙ୍କା ଗଛ। ଆଉ ବାକି ସେତିକି। ଭିଡ଼ିଓକୁ ଏଇଠି ରଖୁଛି। ଆଉ ଏବେ ମୁଁ ଯାଉଛି ଏରି ବାରିରୁ। Bye bye.